ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି କୁକୁର ଏବଂ ଗଧର କାହାଣୀ। ଗୋଟିଏ ଗାଁରେ ଧୋବାଟିଏ ରହୁଥିଲା। ଗ୍ରାମବାସୀମାନଙ୍କର ଲୁଗାପଟା ସଫା କରି 2 ପଇସା ରୋଜଗାର କରି ନିଜର ପରିବାର ଚଲାଏ। ଧୋବା ତାର ଘରେ ଗୋଟେ କୁକୁର ଏବଂ ଗୋଟେ ଗଧ ପାଳିଥାଏ। ଜୀବ ଦୁଇଟି ମଧ୍ୟ ଧୋବାଟିକୁ ବେଶ ମାନିଥାନ୍ତି। ଗଧ ଧୋବାର ଲୁଗାପଟା ନେବା ଆଣିବାରେ ସାହାଯ୍ୟ କରୁଥିଲା ବେଳେ କୁକୁର ରାତିରେ ଚୋର ଜଗିବା ପାଇଁ ନିୟୋଜିତ ହୋଇଥାଏ। କେଉଁଠାରେ ଟିକେ ଶବ୍ଦ ହେଲା ମାତ୍ରକେ କୁକୁର ଭୁକିବାକୁ ଆରମ୍ଭ କରେ। ଅନ୍ୟ ଅର୍ଥରେ କହିଲେ କୁକୁର ତାର ମାଲିକକୁ ସତର୍କ କରାଇଦିଏ। ଦିନେ ଧୋବାଟି ଗାଢ଼ ନିଦରେ ଶୋଇଯାଇଛି। ସେହି ସମୟରେ ଏକ ଚୋର ଆସି ଧୋବାର ଘରକୁ ପଶିବାକୁ ଚେଷ୍ଟା କରୁଥାଏ। ଗଧଟି ପ୍ରଥମେ ଯେମିତି ଚୋରକୁ ଦେଖିଲା, ସେ କୁକୁରକୁ ଡାକି କହିଲା, ଭାଇ, ତୁମେ କ'ଣ ଜାଣିପାରୁନ କି ଗୋଟେ ଚୋର କେମିତି ମାଲିକର ଘରକୁ ପଶିବାକୁ ଚେଷ୍ଟା କରୁଛି? ତୁମେ ଭୁକିବାକୁ ଆରମ୍ଭ କର, ଯାହାଦ୍ୱାରା କି ମାଲିକର ନିଦ ଭାଙ୍ଗିଯିବ। ଗଧଟିର କଥା କୁକୁର ଶୁଣିଲା, କିନ୍ତୁ ନ ଶୁଣିଲା ଭଳି ହୋଇ ପୁଣି ଶୋଇପଡ଼ିଲା। କିଛି ସମୟ ପରେ ଗଧଟି ପୁଣି ସେହି କଥା କହିଲା। କୁକୁର ରାଗିଯାଇ କହିଲା, ଗଧ ଭାଇ, ମୁଁ ମୋ ମାଲିକର ଏକାନ୍ତ ବିଶ୍ୱସ୍ତ ଓ ଅନୁରକ୍ତ ଥିଲି। ତାର ଘରକୁ ଦିନ ରାତି ନାହିଁ ଜଗି ବସୁଛି। ସେ ନିରାପଦରେ ରହୁଥିବାରୁ ମୋତେ ସମ୍ପୂର୍ଣ୍ଣ ଅବହେଳା କରୁଛି। କିନ୍ତୁ ମାଲିକ ଜାଣିପାରୁନାହିଁ ମୁଁ ତା ପାଇଁ କେତେ ଉପକାରୀ। ସେ ମୋତେ ପେଟପୂରା ଖାଇବାକୁ ମଧ୍ୟ ଦେଉନାହିଁ। ତେଣୁ ତାର ଘରେ ଚୋର ପଶି ଚୋରି କଲେ ମଧ୍ୟ ମୁଁ ଭୁକିବି ନାହିଁ। ଏହାପରେ ମାଲିକ ମୋର ଆବଶ୍ୟକତା ଅନୁଭବ କରିପାରିବ। କୁକୁର କଥା ଶୁଣି ଗଧ କହିଲା, ଭାଇ, ତୁମେ ଏପରି କୁହ ନାହିଁ। ଯାହା ହେଲେ ମଧ୍ୟ ସେ ଆମର ପାଳନକର୍ତ୍ତା। ତାଙ୍କର ଅମଙ୍ଗଳ ଚିନ୍ତା କରିବା ଉଚିତ ନୁହେଁ। ଗଧର କଥା ଶୁଣି କୁକୁର କହିଲା, ବନ୍ଧୁ, ତୁମେ ସେସବୁ କଥା କିଛି ଜାଣିନାହିଁ। ମାଲିକର ଯେତେବେଳେ ଦରକାର ସେତେବେଳେ ସେ ମଧୁର କଥା କହିବ, ଆଉ କାମ ସରିଗଲା ପରେ ସେ ଖରାପ ବ୍ୟବହାର ଦେଖାଇବ। କୁକୁରର ଏପରି କଥାବାର୍ତ୍ତା ଶୁଣି ଗଧ ଖୁବ୍ ରାଗିଗଲା। କୁକୁରକୁ କହିଲା, ଦେଖ ବନ୍ଧୁ, ତୁମେ ଯାହା କରୁଛ କର, ମାଲିକର ଘରକୁ ଚୋରଟି ପଶିଗଲାଣି। ଦୟାକରି ତୁମେ ଜୋରରେ ଭୁକ। ତୁମେ ତୁମର କର୍ତ୍ତବ୍ୟରେ ଅବହେଳା କର ନାହିଁ। ତୁମେ ଯଦି ବର୍ତ୍ତମାନ ନ ଭୁକିବ, ମୁଁ ଜୋରରେ ବୋବାଇବି। ମୋର ପାଟି ଶୁଣିଲେ ମାଲିକର ନିଦ ଭାଙ୍ଗିଯିବ। ମାଲିକର ନିଦ ଭାଙ୍ଗିଗଲେ ଚୋରଟି ପଳାଇଯିବ। ଏହା କହି ଗଧଟି ଜୋରରେ ବୋବାଇବାକୁ ଲାଗିଲା। ଗଧର ପାଟି ଶୁଣି ମାଲିକର ନିଦ ଭାଙ୍ଗିଗଲା। ସେ ସଙ୍ଗେ ସଙ୍ଗେ ରାଗିଯାଇ ହାତରେ ଗୋଟେ ବାଡ଼ି ଧରି ଗଧକୁ ଆସି ଜୋରରେ ପିଟିଲା। ଶେଷରେ ଗଧଟି ଭୂଇଁ ଉପରେ ପଡ଼ି ଶେଷ ନିଶ୍ୱାସ ତ୍ୟାଗ କଲା। ଗଧଟି ପ୍ରକୃତରେ ତାର ମାଲିକର ମଙ୍ଗଳ ଚାହୁଁଥିଲା, କିନ୍ତୁ ମାଲିକ ଗଧକୁ ସେତିକି ବୁଝିପାରିଲା ନାହିଁ। କୁକୁରଟି ପ୍ରତିଦିନ ମାଲିକ ଦେହରେ ଘଷି ହୁଏ। ତାର ଲାଞ୍ଜକୁ ହଲାଇ ଜିଭ ଲହଲହ କରି ପାଟିରୁ ଲାଳ ଗଡ଼ାଏ। ଦରକାର ପଡ଼ିଲେ ମାଲିକକୁ ଖୁସି କରିବା ପାଇଁ ଆଗ ଦୁଇ ଗୋଡ଼ ମଧ୍ୟ ଟେକିଦିଏ। ମାଲିକ ମଧ୍ୟ କୁକୁରର ଏଭଳି ଆଚରଣ ଦେଖି ଖୁସି ହୁଏ। କିନ୍ତୁ ମାଲିକ ସାମାନ୍ୟ ସ୍ନେହରେ ଭୁଲିଯାଇ କୁକୁରକୁ ଆଦର କଲା, ଅଥଚ ଯିଏ ପ୍ରକୃତରେ ଉପକାରୀ ତାକୁ ପିଟି ପିଟି ମାରିଦେଲା। ଜଣେ ସେବକ ସର୍ବଦା ତାର ମାଲିକ ପ୍ରତି ଅନୁରକ୍ତ ରହିବା ଆବଶ୍ୟକ, ଯେମିତି ଗଧଟିଏ ରହିଥିଲା। ହେଲେ ଶେଷରେ ଗଧଟି ପାଇଲା କ'ଣ? ରାଜାଟିଏ ଯେପରି ମନରେ ଦୟା ଧର୍ମକୁ ମୁଖ୍ୟ ସ୍ଥାନ ଦେଇଥାଏ, ସେହିପରି ମାଲିକର ହୃଦୟରେ ମଧ୍ୟ ଦୟା ଧର୍ମ ରହିବା ଆବଶ୍ୟକ। ଯେଉଁ ବ୍ୟକ୍ତିର ହୃଦୟରେ ଦୟାଭାବ ନଥାଏ, ଯିଏ ଭଲ ମନ୍ଦର ବିଚାର କରିପାରେ ନାହିଁ, ସେ ମନୁଷ୍ୟ ନୁହେଁ, ସେ ପଶୁ ପଦବାଚ୍ୟ। ତ ସାଙ୍ଗମାନେ, ଆଜିର ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। Thank you.